ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ। ଆଉ ଗୁଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟ୍ ପ୍ରୀତି ଅଫିସିଆଲ୍ ସମ୍ବଲପୁରୀ ବ୍ଲଗ୍ରେ। ଆଗକେ ଆସୁଛେ ନୂଆଁଖାଇ, ଆଜି ହେଲା ଗଣେଶପୂଜା। ଆଉ ଏଇଟା ଥିଲା ଫ୍ରେଣ୍ଡସ୍ ଗଣେଶପୂଜା ଦିନର ଭିଡ଼ିଓ ଏ। ଗଣେଶପୂଜା ଇନେ ଦେଖୁନ୍ ବହୁତ ଧୁମଧାମରେ ହେସି। ଆଉ ଆମେ ଆସିଥିନୁ ଏଇଟା ନୂଆଁଖାଇ ସପିଂର ଲାଗି ବାହାରକେ। ଆଉ ତାର୍ ସାଙ୍ଗେ ସାଙ୍ଗେ ଇନେ ଗଣେଶପୂଜା ଚାଲିଥିଲା, ତ ବହୁତ ଭିଡ଼ ଥିଲା ଆଜିକା। ତ ଇନେ ଛଅ ଠାନେ ହେସି ଆଉ ଦୁଇ ତିନି ଜାଗାରେ ହେସି ଗଣେଶପୂଜା ବେଲେ ବହୁତ ଭିଡ଼ ଥିଲା ଟାଉନ୍, ଦେଖିକି ଜାନି ପାରୁଥିବେ କେତେ। ଆଉ ତାର୍ ସାଙ୍ଗେ ଆମେ ନୂଆଁଖାଇର ସପିଂର ଲାଗି ଆସିଥିନୁ। ଆଉ କାଣା କାଣା ସପିଂ କରିକିରି ଆନମି ଯେ ମୁଇଁ ସବୁ କିଛି ଦେଖାମି। ତାର୍ ଆଗରୁ ପହେଲା ଦେଖିଦଉନ୍ ଯେ ଆଜି କିନେ ସବୁ ଚାଲିଥିଲା ଆମର୍ କ୍ୱାର୍ଟରରେ ସଫାସୁତୁରା। ମହାରାଜ ଆଉ ମୁଇଁ ମିଶିକରି ଦୁଇ ଜଣ ସଫାସୁତୁରା କରିଦେଲୁ ଡ୍ୟୁଟିରୁ ଆସିକରି। ଆଉ ଫ୍ରେଣ୍ଡସ୍, ଇନେ ଗୋଟେ କଥା କହି ରଖିଛେଁ, ସରି, ଆପଣମାନେ ଖରାପ ନାଇଁ ଭାବବେ କି ମହାରାଜ ଇନେ ସାର୍ଟ ନି ପିନ୍ଧବାର୍ ଆଉ ଖୁଲା ବଡ଼ିରେ ଅଛନ୍, ମାନେ ଏନ୍ତା କିଛି ଖରାପ ଉଦ୍ଦେଶ୍ୟ ନେଇ ସେ। ଆଉ ହେଥିର୍ ଲାଗି ବୋଲି ମୁଇଁ ଆଗରୁ ସରି କ୍ଷମା ମାଗି ନଉଛେଁ। କାଁଥିର୍ ଲାଗି ବେଲେ କ୍ୱାର୍ଟର ତଲ୍ ଉପର୍ ସବୁ ଝରାଝୁରି କରବାର୍ ଥିଲା ଆଉ ଇନେ କପାକୁପି ମାନେ ଉଡ଼ିଛେ ଲାଗିଛେ ବେଲେ କିନି ହେଥିର୍ ଲାଗି କିନି ସାର୍ଟେ ପଡ଼ବା ବୋଲିକରି ସାର୍ଟେ ଖୁଲିଦେଲେ। ଆଉ ଯେ ଘର୍ ସଫା କରି ସାରିଲା ପରେ ଗାଧି ଯିମି ବୋଲିକରି ହେଥିର୍ ଲାଗି ଡ୍ୟୁଟିରୁ ଆସିଥିଲେ ବେଲେ ହେଥିର୍ ଲାଗି ଖୋଲି ଦେଇକରି ସଫାସୁତୁରା କରି ବସିଲେ। ବାକି ସଫା କରି କରି ତ ଗାଧି ତ ଯିମି ବେଲେ ଆଜି ଖୋଲିଦେଲେ। ଆଉ ବାକି କିଛି ଏନ୍ତା ଖରାପ ଉଦ୍ଦେଶ୍ୟ ନାଇଁ ସେ, ସରି ହେଥିର୍ ଲାଗି। ଆଉ ଇନେ ଦେଖୁନ୍, ଆମର୍ ଚାଲିଛେ ସଫାସୁତୁରା ମିଶିକରି। ବାକି ମୁଇଁ ଏକ୍ଲା କାମ୍ କରିଥିଲେ ବହୁତ ଲେଟ୍ ହେଇଥିତା, ମହାରାଜ ଆଉ ମୁଇଁ ମିଶିକରି କରିଦେନୁ ବେଲେ ବହୁତ ଜଲ୍ଦି ଜଲ୍ଦି ସରିଗଲା। ଆଉ ବହୁତ ଦିନ ହେଲା ସଫାସୁତୁରା ନାଇଁ କରିଥାଇ ବେଲେ କିନି ସଫା ତଲ୍ ସଫା ହଉଥିଲା, ଉପର୍ ସଫା ନାଇଁ ହଉଥାଇ ବେଲେ ବହୁତ ଟିକେ ମକରା ଜାଲ ଜୁଲି ଟାନି ଟୁନା କରିଥିଲା। ଘରେ ହଉ କି ବାହାରେ ହଉ, ଯେନେ ହେଲେ ବି ଆମର୍ ପଶ୍ଚିମ ଓଡ଼ିଶାର ତ ବଡ଼୍ ତିହାର୍ ଯେନ୍ଟାକି ନୂଆଁଖାଇ। ହେଥିର୍ ଲାଗି କିନି ଭାବ୍ନୁ କି ଆମେ ବାହାରେ ଥିଲେ ହେଲେ କାଁ ହେଲା, ଯେନେ ଥିଲେ ବି ଆମର୍ ପର୍ବପର୍ବାଣୀକେ ନାଇଁ ଭୁଲବାର୍ କଥା। ଆଉ ବିଦେଶେ ଥିଲେ ବି ନୂଆ ଖାଇମୁ, ଏନ୍ତା ଭାବିକରି ଆମେ ଡିସାଇଡ଼୍ କଲୁ। ଆଉ ତାର୍ପରେ ଯେ ଏନେ ଡ୍ୟୁଟିରୁ ଆସିକରି କ୍ୱାର୍ଟର ସଫା କରିଦେଲୁ। ସଫା କରି ସାରିଲା ପରେ ଫ୍ରେଣ୍ଡସ୍, ଗାଧି ଗୁଧା କରି ତାର୍ପରେ ମୁଇଁ ସବୁ କିଛି ଧୁଆ ଧୁଇ କରିଦେଇକରି ତାପରେ ଆମେ ବାହାରକେ ଯିମୁ, ଏନ୍ତା ଆମର୍ ପ୍ଲାନିଂ ଥିଲା। ଆଉ ଦେଖୁନ୍, ଇନେ ସବୁ ସଫାସୁତୁରା ହେଇଗଲାନ, ବାକି ହଉଛେ ନି ହେବାର୍ ତାଲି। ତାର୍ ପରେ ପରେ ଇନେ ମୁଇଁ ସବୁ ଇଆଡ଼େ ମାନେ ଜିନିଷ ପତ୍ର ଗୁଚା ଗୁଚି କରି କରି ସବୁ ଧୁଆ ଧୁଇ କରି ଦଉଥିନି ମହାରାଜ ଝରାଝୁରି କଲା ବେଲକେ। ଆଉ ଇନେ ଦେଖୁନ୍, ଡବା ଡୁବି ମାନକେ ବି ଟିକେ କପଡ଼ାରେ ପୁଛି ପୁଛା ଦେନି। ଆଉ ତାର୍ ସାଙ୍ଗେ ସବୁ ଜିନିଷ ପତ୍ର ଖସରେ ଖୁସରା କରି ତାର୍ ସାଙ୍ଗେ ସାଙ୍ଗେ ଧୁଇ ଧୁଆ କରି ପୁଛି ପୁଛା ବି ଦେମି। ତାର୍ ସାଙ୍ଗେ ମୁଇଁ ସବୁ କାମ ସରାଲା ପରେ ଯେତେ ଯେତେ ବେଲ୍ ବୁଲଲେ ବି ବାହାରକେ ଫେର୍ ଯିବାର ଅଛେ ନୂଆଁଖାଇର ସାମାନ ପତ୍ର ଆନି। ତ ଏଇଟା ଦେଖୁନ୍, ସଫା କଲା ବେଲକେ ଦିଶି ପଡ଼ଲା ମୋର୍ ରିଙ୍ଗ ଲାଇଟ୍। ଆଉ ଏଇ ରିଙ୍ଗ ଲାଇଟ୍କେ ବି ଆଜିକା ପୋଛିଦେନି। ଆଉ ତାର୍ ପରେ ଇତାକେ ରଖି ରୁଖା ଦେନି, ଫିର୍ ଯେବେ ଦରକାର ହେବା ତାର୍ କାମ ପଡ଼ଲେ ଏକା ବାହାର କର୍ମି ବୋଲିକରି। ଆଜିକାର ଜିନିଷ ପତ୍ର ସବୁ ଇନ ସେନ ଥିଲାଟା ସବୁ ରଖିଦେଲି ଚଉତି ଚଉତା କରି। ଆଉ ଇନେ ପଙ୍ଖା ବି ଆଜିକା ବହୁତ ଟିକେ ରେସ୍ ଚାଲୁଥିଲା, କେନ୍ତା ବେଲେ ସଫାସୁଫି କରିଦେଇଛନ୍ ଭାବିକରି କାଏଁ ଯେ। ଆଉ ଇନେ ମକରା ଜାଲ ଟାନିଥିଲା ବେଲେ କିନି ଝାରଲା ବେଲକେ ପଡ଼ୁଥିଲା ବେଲେ ଏତ୍କି କପଡ଼ାର ରସି ତ ହିଟେ ନାଇଁ ହୁଏ କି କାଟି କରି କେନେ ରଖି ନାଇଁ ହୁଏ ଦିନେକର୍ ଲାଗି ବୋଲିକରି। ଆଉ ଏଇଟା ସବୁ ଧୁଆ ଧୁଇ କଲାଟା ସବୁ ସଫା କପଡ଼ା। ତ ଇନେ ଭାବଲେ କି ମହାରାଜ ଇନେ ପଡ଼ୁଛେ ମକରା ଜାଲ, ଆଉ କାଣା ଗୁଟେ ଢାପି ଦେ ବୋଲିକରି। ବେଲେ କାଣା ଗୁଟେ ଢାପମି ବଇନି ଆର୍ କିନି ଇଟା ମୁଇଁ ଉନ୍ନି ଗୁଟେକେ ଢାପିଦେନି ଆର୍ ଏଇ ପଟରେ ଥିଲା ଗାମଛା ଗୁଟେକେ ଢାପିଦେନି କପଡ଼ା ଦେଇକରି। ବେଲେ ଏଇ କପଡ଼ାକେ ଘର୍ ପୁଛି ସାରିଲା ପରେ, ଝାରି ସାରିଲା ପରେ ଏକା ଝାରି ଦେଲେ ହେବା ବୋଲିକରି ତାକର୍ ଆଇଡ଼ିଆରେ ଏଇଟା ଢାପିଦେନି ଦେଖୁନ୍। ଆଉ ଯେ ଇନେ କାମ୍ କୁମା କେତେ ଚାଲିଥିଲା, ତାଲି ପୁରା ଟିକେ ବି ଫୁର୍ସତ୍ ନାଇଁ ମିଲଲା। ତାପରେ ଅଥା ଲାଗି ଯାଉଥିଲା କେନ୍ତା କି ବେଲେ କାମ କରି କରି ଆସିଥିନୁ। ଆଉ ଭାବୁ ନୂଆଁଖାଇ ଦିନ ଛୁଟି କର୍ମୁ ବେଲେ ହେଥିର୍ ଲାଗି ଇନେ ଦେଖୁନ୍, ଇଟା ମୋର୍ ରିଙ୍ଗ ଲାଇଟ୍କେ ଟିକେ ପୁଛି ପୁଛା ଦେସି, ଯେହେତୁ ଦରକାର ବେଲେ ମତେ ଏତେ ସାହାଯ୍ୟ କର୍ସି, ଏତେ ଉଜାଲା ଦେସି। ତ କିଏ ସାଥ୍ ଦଉନି, ସାଥ୍ ଦଉ କି ନି ଦଉ, ରିଙ୍ଗ ଲାଇଟ୍ ତ ବହୁତ ସାଥ୍ ଦେସି ଆଉ ଅନ୍ଧାର ବେଲକେ ମତେ ଉଜାଲା କର୍ସି। ତ ଏତାକେ ଭାବ୍ଲି କାଏଁଥି ପୁଛ୍ମି ସଫା କପଡ଼ା ଗୁଟେରେ ବୋଲିକରି। ଆଉ ଇନେ ଥିଲା ମହାରାଜର ମାନେ ଖରାପଟା, ଯେନ୍ଟାକି ନାଇଁ ୟୁଜ୍ କଲା ପ୍ୟାଣ୍ଟ ଗୁଟେ। ତ ମୁଇଁ ଏଟାକେ କାଟି ବସ୍ନି ଆଉ ଇନେ ରିଙ୍ଗ ଲାଇଟ୍କେ ପୁଛିଦେମି ସଫାସେ ବୋଲିକରି କିନି ପୁଛେ ପୁଛା ଦେବାର୍ ଲାଗି ମୁଇଁ କପଡ଼ାଟେ ଏଇଟା କାଟି ପକାନି। ଠିକ୍ ବେଲକେ ଯେନ୍ ଜିନିଷ ନୁରୁଥିଲେ ନାଇଁ ମିଲ୍ସି, ଆଉ ଅଲଗା ବେଲକେ ଯେ ଜିନିଷ୍ ପତ୍ର ଯେନ୍ଟା ନାଇଁ ନୁରୁଥିବାର୍ କଥା ସେଟା ଗୁଡ଼େ ହାତେ ବାଜୁଥିସି। ଇନେ ମୁଇଁ କଇଁଚି ନୁରୁଥିନି, କଇଁଚି କେତେବେଲେ ବି ନି ପାଉଥିନି। ବୋଇଲେ କେନ୍ କେନେ ରଖିଦେଇଥିଲେ କି ଗୁଚେ ଗୁଚା କରି ମୁଇଁ କେନ୍ କେନେ ବୁଡ଼ବୁଡ଼ି ଦେଇଛେଁ ଯେ କିଏ ଜାନେ। ବାକି।
ପାତିରେ କାଟିଦେନି ଆଉ କିନି ପୁଛି ପୁଛା କରି ମୁଇଁ ରିଙ୍ଗ ଲାଇଟ୍କେ ରଖିଦେଲି। ଆଉ ତାର୍ ପରେ ପରେ ଇନେ ଦେଖୁନ୍, ଦୁଇ ତିନି ଥର ଝାଡ଼ୁ କରି ସାରିଲା ପରେ ମକରା ଜାଲ ସବୁ ତଲ ଉପରର୍ କାମ ସବୁ ସରିଗଲା, ଆଉ ତଲର୍ କାମ ଦୁଇ ତିନି ଥର ଝାଡ଼ୁ କରି ସାରିଲା ପରେ ଦେଖୁନ୍ ଫ୍ରେଣ୍ଡସ୍, ଇନେ ଆଉ ମୁଇଁ ପଥର ପଥରା ସବୁ ଇନେ ଗୁଚେ ଗୁଚା କରିକିନି ଟା ଖୁରିଗିନା ରଖାଟା ବି ଅଲଗା ଆଡ଼କେ ଟ୍ରାନ୍ସଫର୍ କରିଦେନୁ। କେନ୍ତା କି ବୋଇଲେ ବାହାରେ ରହୁଥିଲା ବେଲେ କିନି ସେ କବାଟ ଗୁଟେ ମାନେ ଫାଲେ ଖୁଲି ନି ହଉଥିଲା। ଆଉ ଘରୁ ପୁଛି ପୁଛା ସାରିଲା ପରେ ଝାଡ଼ୁ ଝୁଡ଼ାକେ ଜଗଡ଼ା ରପାକେ ସବୁ ଧୁଇ ଧୁଆ କରି ଯାହା ଯାହା ଧୁଆ ରେତା କରବାର୍ କଥା ସବୁ ସରେଇ ଦେଲି। ଆଉ ତାର୍ ପରେ ମୁଇଁ ଫଟାଫଟ ଖୁରିଗିନା ଧୋଇକରି ଗାଧେଇ ଗୁଧା କରି ରେଡ଼ି ହେଇଗଲି। ଆଉ ତାପରେ ଆମେ ପଲେଇ ଆସିନୁ ମାର୍କେଟ, ଯେନ୍ଟାକି ମାର୍କେଟରେ ବହୁତ ଭିଡ଼ ଥିଲା ଫ୍ରେଣ୍ଡସ୍। ଆଉ ଦେଖୁନ୍, ଇନେ ଚାଲିଥିଲା ଗଣେଶ ପୂଜା। ବହୁତ ଜାଗାରେ ଗଣେଶ ପୂଜା, ଯେନ୍ତାକି ଆମର୍ ଗାଁ ମାନକେ ବି ଗୋଟେ ଗୋଟେ ପଡ଼ାରେ ବି ଗଣେଶ ପୂଜା ହେସି, ହେନ୍ତା ଇନେ ବି ଗୋଟେ ଗୋଟେ ଛକ୍ ମାନକେ ବି ଏନ୍ତା ଗଣେଶ ପୂଜା ହଉଥିଲା। ଆଉ ଦେଖୁନ୍, ଇଟା ଆମେ ଯେନେ ଗୁପଚୁପ୍ ଖାଇସୁଁ ସେ ସାମ୍ନାରେ ଇନେ ଗଣେଶ ପୂଜା ହଉଥିଲା। ଆଉ ଇନ ବ୍ୟାଣ୍ଡ ପାର୍ଟି ବାଜୁଥିଲା ଆଉ କେତେ ବଢ଼ିଆ ଲାଗୁଥିଲା। ବାକି ଇନ ତାମିଲ ଡିଜେ ମାନେ ବାଜୁଥିଲା, ବଜା ମାନେ, ବାକି ଯେନ୍ଟାକି ନାଇଁ ବୁଝି ହୁଏ। ଆଉ ନାଇଁ ବୁଝି ହେଲେ ବି କିନି ବଜା ଗଜାଟା ବ୍ୟାଣ୍ଡ ପାର୍ଟିଟା ଭଲ୍ ଲାଗୁଥିଲା। ବାକି ଇନେ ଦେଖୁନ୍, ଲିଚୁ ଲାଇଟ୍ରେ କେତେ ବଢ଼ିଆ କରି ସଜେଇ ଦେଇଛନ୍ ଆଉ ଏତେ ସୁନ୍ଦରା କରି ସଜେଇଛନ୍ ଯେ କହିଲେ ନାଇଁ ସରେନ। ହେନୁ ତ ଆସ୍ବାର୍ ଲାଗି ଇଚ୍ଛା ହିଁ ନାଇଁ ଲାଗୁଥିଲା। ଆଉ ବାକି କାଁ କର୍ମା, ଫିର୍ ଆସ୍ଲେ ଯେତେ ବହୁତ ଲେଟ୍ ହେଇଯାଇଥିଲାନ। ଆଉ ଲେଟ୍ରେ ହିଁ ଯାଇଥିନୁ ବେଲେ କିନି ବହୁତ ଲେଟ୍ ହେଇଯାଇଥିଲା ନା, ଫେର୍ ଆମ୍କେ ମାର୍କେଟ କରବାର୍ ଥିଲା। ତ ଯୋଉ ସାର୍ ଆମେ ପଲେଇ ଗନୁ ଗଣେଶ ପୂଜା ଠାନ୍କେ। ଆଉ ଯେ ଗଲା ବେଲ୍କେ ଲାଇନ୍ ଲମେଇଥିଲେ, ଆସ୍ଲା ବେଲେ ବି ଲାଇନ୍ ଲମେଇଥିଲେ। ତାହେଲେ ପୂଜା କରବାର୍ ଲାଗି ବହୁତ୍ ଲୋକ୍ ଭିଡ଼ ଥିଲେ। ଆଉ ଦେଖୁନ୍, ଇନ ଇଟା ଛକରଟା, ମେନ୍ ଛକରଟା। ଆଉ ଇନେ ବହୁତ ଭିଡ଼, ଏତେ ଭିଡ଼ କି ରାସ୍ତା ବି ପାର୍ କରି ନାଇଁ ହୁଏ। ଆଉ ଏଠାନେ ଏଇଟା ମନ୍ଦିର ଅଛେ ବେଲେ ହେଥିର୍ ଲାଗି ଏଇଟା ମନ୍ଦିର ସାମ୍ନାର ଗଣେଶ ପୂଜା ବେଲେ ଇନେ ବହୁତ ଭିଡ଼ ହେସି। ଗଣେଶ ପୂଜାରେ ବୁଲାବୁଲି କରିକରି ମହାପ୍ରଭୁ ଦର୍ଶନ କରିକରି ସିଧା ଆମେ ଲାଗି ପଡ଼ନୁ ମାର୍କେଟ କରବାର୍ ଲାଗି, ଯେନ୍ଟାକି ଆମକେ ଦୁକାନର ସାମାନ ମାନେ ସବୁ ନେବାର୍ ଥିଲା। ଆଉ ତାର୍ ସାଙ୍ଗେ ସାଙ୍ଗେ ବହୁତ ରାତ ହେଇଯାଇଥିଲା ନା ବେଲେ ଆମେ କ୍ୱାର୍ଟରକେ ବି ଯିବାର୍ ଥିଲା। ଆଉ ଇନେ ବେଶୀ ରାତ ହେଲେ ମୋବାଇଲ ଫୋବାଇଲ ନେଇ ଯାଏସନ୍। ଆର୍ ଗଣେଶ ପୂଜାର ଲାଗି ବହୁତ ଭିଡ଼ ଥିଲା ବେଲେ ଆମେ ପୂଜା କରି ସାରି କରି ତାପରେ ଇନ ମହାପ୍ରଭୁ ଦେଖି ସାରିଲା ପରେ ଆମେ ଜଲ୍ଦି ଜଲ୍ଦି ଲାଗି ପଡ଼ନୁ ଘିନାଘୁନି କରବାରେ। ଆଉ ଘିନାଘୁନି କରବାରେ ଆମେ ନୂଆଖାଇର ଲାଗି ଯାହା ଯାହା ଦରକାର, ଆମେ ନୂଆଖାଇ ସପିଂର ଲାଗି ଏଇଟା ସବୁ ସପିଂ କରୁଥିନୁ ବେଲେ ହେଥିର୍ ଲାଗି କିନି ଯାହା ଯାହା ଦରକାର, ଯେନ୍ତାକି ନୂଆ ନୂଆ ତୁନ୍ ତରକାରୀ ରାନ୍ଧବାର୍ ଲାଗି, ଆଉ ତାର୍ ସାଙ୍ଗେ ସାଙ୍ଗେ ଚୁଡ଼ା, କଦଲୀ, ଧାନ୍ ଆର୍ ବାକି ଯାହା ଯାହା ନୂଆଖାଇର ଭିଡ଼ିଓ ମାନେ ତ ଦେଖିପାରବେ। ଆଉ ଯେତେ ଜିନିଷ୍ ଆନିଛେ ଆଉ କାଣା କହିମି, ଭିଡ଼ିଓରେ ଲାଷ୍ଟକେ ଦେଖିବେ। କଦଲୀ, ନଡ଼ିଆ, ଚୁଡ଼ା, ସେଓ, ତାପରେ ତେଜପତର, ଅମୁଲ, ଗୁର୍, ଚିନି, କଞ୍ଚା ତୁନ୍ ଶାଗ୍, ଯେନ୍ଟାକି ନୂଆଖାଇ ଦିନ ରାନ୍ଧବାର୍ ଲାଗି। ଏନ୍ତା ଏନ୍ତା କରି ସବୁ ସାମାନ ମାନେ ଯାହା ଯାହା ମତେ ଦରକାର ଥିଲା, ଆମେ ଟିକେ ମାର୍କେଟିଂ କରି କରି ସିଧା ଘରକେ ପଲେଇ ଆସ୍ନୁ। ଆଉ ଲାଷ୍ଟର ଭିଡ଼ିଓ ଦେଖି ନାଇଁ ହେଲା, ଯେନ୍ଟାକି ଦୁକାନରଟା। ଆଉ ଏଇଟା ଥିଲା ଫ୍ରେଣ୍ଡସ୍ ଗଣେଶ ପୂଜାର ବ୍ଲଗ୍। ଇ ଭିଡ଼ିଓ ଭଲ ଲାଗ୍ବା ବେଲେ ନିହାତି ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ରେ ନୂଆ ହେଇଥିବେ ବେଲେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଇ ବ୍ଲଗ୍କେ ମୁଇଁ ଏନେ ଏଣ୍ଡ କରମି। ଆଉ ହଁ, ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆଉ ଯେ ଖରାପ ନି ଭାବବେ କି ଖରାପ କମେଣ୍ଟ ନାଇଁ ଦେବେ। ବାକି କିନି ଏତେ ଲୋକ ଭିଡ଼ ଯେ କିନି ଲୋକ ଭିଡ଼ର ଲାଗି କିନି କ୍ୟାମେରା ଉଲ୍ଟିଆ ପୁଲ୍ଟିଆ ହେଇଯାଇଛେ ଆଉ ଭିଡ଼ିଓ ବି ଜୁଡ଼ଲା ବେଲକେ ନାଇଁ ଦେଖି ହେଲାନ, ଉଲ୍ଟିଆ ପୁଲ୍ଟିଆ ହେଇଯାଇଛେ। ତ ହେଥିର୍ ଲାଗି ସରି, ଖରାପ କମେଣ୍ଟ ନାଇଁ କରବେ। ତ ଲୋକ୍ ଭିଡ଼ ଲାଗି ବୋଲିକରି ମୋବାଇଲ ହଲି ହୁଲା ଯାଇକରି ଉଲ୍ଟିଆ ପୁଲ୍ଟିଆ ହେଇଯାଇଛେ। ତ ଫ୍ରେଣ୍ଡସ୍, ଇ ଭିଡ଼ିଓକେ ମୁଇଁ ଏନେ ଏଣ୍ଡ କରମି, ଫିର୍ ଗୋଟେ ଦେଖା ହେମା ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ, ନୂଆ ଭିଡ଼ିଓ ସାଙ୍ଗେ। ତ ଟାଟା ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆମର ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ଉପଲକ୍ଷେ, ନୂଆଖାଇ ଉପଲକ୍ଷେ ଆପଣମାନଙ୍କୁ ଆଡ଼ଭାନ୍ସରୁ ଆମର ତରଫରୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଅଭିନନ୍ଦନ, ନୂଆଖାଇର ଜୁହାର, ଆଡ଼ଭାନ୍ସ ଜୁହାର। ତ ଜୟ ମା ସମଲେଇ, ଟାଟା ଫ୍ରେଣ୍ଡସ୍।